ବରଗଡ଼ ସହରରେ ଦେଖିବାକୁ ମିଳୁଛି ନିଆରା ହୋଲି ଖେଳ। ଫୁଲରେ ଚାଲିଛି ହୋଲି ଖେଳ। ସମସ୍ତେ ହୋଲି ଖେଳିବାରେ ମସଗୁଲ ଅଛନ୍ତି। କେମିତି ରହିଛି ମାହୋଲ, ଚାଲନ୍ତୁ ସିଧାସଳଖ ଯିବା ବରଗଡ଼କୁ। ବରଗଡ଼ରୁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ Bargarh bureau head Mahendra Sahu. Mahendra, happy Holi. କେମିତି ମାହୋଲ ଟିକେ ବରଗଡ଼ର ଆମ ଦର୍ଶକଙ୍କୁ ଦେଖାନ୍ତୁ।
ଆପଣଙ୍କୁ ବି ମଧ୍ୟ ପ୍ରବୀଣ, ରଙ୍ଗର ପଲ୍ଲୀ ହୋଲି ଅବସରରେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଆପଣ ଦେଖିପାରୁଥିବେ ସାରା ରାଜ୍ୟ ଏବଂ ଦେଶରେ ହୋଲି ପାଇଁ ମାହୋଲ ହୋଇଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହର ମାହୋଲ ରହିଛି। ଆପଣ ସେହି ଚିତ୍ର ଦେଖିପାରୁଥିବେ। ଖାସ କରି ଯଦି ଆମେ କହିବା ଯେ ବରଗଡ଼ ସହରର ସାମ୍ନାରେ ରଙ୍ଗର ନୁହେଁ, ଫଗୁର ହୋଲି ଚାଲିଛି। ଆପଣ ସିଧାସଳଖ ସେଇ ଚିତ୍ର ଦେଖୁଥିବେ। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ଯେହେତୁ ହୋଲିର ରଙ୍ଗ ଅଛି, ହୋଲିର ରଙ୍ଗକୁ ଆପଣ କିଭଳି ସେଲିବ୍ରେଟ କରୁଛନ୍ତି?
ହୋଲିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖୁଥିବେ, ଆମେ ଏଠି ବିଭିନ୍ନ ପ୍ରକାର ଫୁଲ ନେଇ ହୋଲି ଆଜି ଖେଳୁଛୁ। ଆଉ ଫୁଲର ହୋଲି ହେଉଛି ତାମାନେ ଭଗବାନ ମାନଙ୍କୁ ଆମେ ପୁଷ୍ପ ଦେଇ ସ୍ୱାଗତ କରୁ। ଆଜି ଏଇ ମଣିଷମାନେ ହେଉଛନ୍ତି ଦେବତା ସ୍ୱରୂପ, ସେମାନଙ୍କୁ ଆମେ ଆଜି ପୁଷ୍ପ ଦେଇ ହୋଲିରେ ସ୍ୱାଗତ କରୁଛୁ। ଆଉ ଏଇ ଧରାଧାମରେ ଶାନ୍ତି, ମୈତ୍ରୀ, ଶାନ୍ତିର ପ୍ରତୀକ ମଣିଷ ସୃଷ୍ଟି କରୁ ଏବଂ ରଙ୍ଗରେ ମନ ଭିତରେ ଯେଉଁ ସ୍ନେହର ରଙ୍ଗରେ ଭରିଦଉ ଏଇ ସୃଷ୍ଟିକୁ, ଶାନ୍ତିର ରଙ୍ଗରେ ଭରିଦଉ ଏଇ ସୃଷ୍ଟିକୁ। ଆଉ ସମସ୍ତ ମଣିଷ ଜାତିର କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ଧନ୍ୟବାଦ।
ଆଜ୍ଞା, ଫୁଲର ପାଇଁ ହୋଲି ଖେଳିବା ପାଇଁ କେମିତି ମନକୁ ଆସିଲା?
ଏଇଟା ମଣିଷ ହେଉଛି ଗୋଟେ ପ୍ରାକୃତିକ ପ୍ରାଣୀ, ତେଣୁ ପ୍ରକୃତି ସହିତ ଆମେ ବଞ୍ଚେଇବାକୁ ଚାହୁଁଛୁ। ଆଉ ପ୍ରକୃତିରେ ଯେଉଁ ରଙ୍ଗ ଅଛି, ଫୁଲ ହିସାବରେ ଯେଉଁ ପ୍ରସ୍ଫୁଟିତ ହେଉଛି, ତାକୁ ଆମେ ବ୍ୟବହାର କରିକରି ସୁସ୍ଥ ଜୀବନଯାପନ କରିବା ପାଇଁ ଆମର ଇଚ୍ଛା। ରାସାୟନିକ ରଙ୍ଗ ଗୁଡ଼ାକର ପାର୍ଶ୍ୱ ପ୍ରତିକ୍ରିୟା ବହୁତ ହେଉଛି, ଆଉ ଏଥିରେ ଚମଡ଼ା ଚର୍ମ ରୋଗ ହେଉଛି, ଅନ୍ୟାନ୍ୟ ବେମାର ହେଉଛି। ତେଣୁକରି ଲୋକଙ୍କୁ ଆମେ ଏଇଟା ପ୍ରୋତ୍ସାହନ କରୁଛୁ କି ଆପଣମାନେ ଫୁଲ ବ୍ୟବହାର କରନ୍ତୁ, ଆଉ ଏଥିରେ ଚାଷୀମାନେ ବି ଉନ୍ନତ ହେବେ। ଫୁଲ ବ୍ୟବହାର କରନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ଏଇଟା ହେଉଛି।
ଆଜି ଆପଣ ଫୁଲର ହୋଲିରେ ସାମିଲ ହୋଇଛନ୍ତି, କେତେ ଏନ୍ଜୟ କରୁଛନ୍ତି ଆଜି ଆପଣ ଏଠି?
ଦେଖନ୍ତୁ, ବିଗତ କିଛି ବର୍ଷ ହେଲାଣି ପୁରୋହିତ ହସ୍ପିଟାଲ ତରଫରୁ ଗୋଟେ ଫୁଲର ନିଆରା ହୋଲିର ଆୟୋଜନ କରାଯାଉଛି। ଆମେ ସବୁ ବର୍ଷ ଆସି ଡକ୍ଟର ପୁରୋହିତଙ୍କ ସହିତ ମିଶି ଏ ନିଆରା ଯେଉଁ ଫୁଲର ହୋଲିରେ ଆମେ ସବୁ ବର୍ଷ ଆନନ୍ଦ କରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସୁଛି ରଙ୍ଗର ପର୍ବ ହୋଲି। କିନ୍ତୁ ଯଦି ଆମେ କହିବା ବରଗଡ଼ରେ 7ଟି ରଙ୍ଗର ଫୁଲ, ଆପଣ ଦେଖିପାରୁଥିବେ ସେହି ଚିତ୍ର, 7ଟି ପ୍ରକାରର ଫୁଲରେ ହିଁ ଏ ହୋଲି ଖେଳାଯାଉଥିବେ। ଏବଂ ସିଧାସଳଖ ଯଦି ଆମେ କହିପାରିବା ପ୍ରବୀଣ ଇଏ ହୋଲିକୁ ନେଇ ବେଶ ଉତ୍ସାହିତ ଅଛନ୍ତି, କାରଣ ଆପଣ ଜାଣିଛନ୍ତି ଏଠି ରାଧାକୃଷ୍ଣଙ୍କ ସୁସଜ୍ଜିତ କରାଯାଇଛି ରାଧାକୃଷ୍ଣଙ୍କୁ। ସେହି ଚିତ୍ର ଆପଣମାନେ ଦେଖୁଥିବେ, କାରଣ ଇଏ ହେଉଛନ୍ତି ରାଧାକୃଷ୍ଣ ଭୂମିକାରେ ଯେଉଁଭଳି ଭାବରେ ସେ ସୁସଜ୍ଜିତ ହୋଇଛନ୍ତି ଏବଂ ଇଏ ରାଧାକୃଷ୍ଣଙ୍କୁ ଦେଖି ଏ ଭାବ ବିହ୍ୱଳ ହେଉଛନ୍ତି ଜନସାଧାରଣ। କାରଣ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଖାସ କରି ଯଦି ଆମେ କହିବା ରଙ୍ଗ ନୁହେଁ, ଫୁଲରେ ହୋଲି ସେଲିବ୍ରେସନ ହେଉଛି। ପ୍ରବୀଣ, ଯଦି ମୋଟାମୋଟି ଭାବରେ ଆମେ କହିବା ଏଠି ଯୁବକ ଠାରୁ ଆରମ୍ଭ କରି ଏ ଛୋଟ ଛୋଟ ଛୁଆ ଏବଂ ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଫୁଲରେ ହିଁ ହୋଲି ଖେଳି ଆନନ୍ଦ ନେଉଛନ୍ତି। ପ୍ରବୀଣ,
ମହେନ୍ଦ୍ର, କେବଳ ହୋଲି ହେବ ନା ଖାଇବା ପିଇବାର ବି କିଛି ବନ୍ଦୋବସ୍ତ ହେଇଛି?
ନିଶ୍ଚିତ ଭାବରେ ପ୍ରବୀଣ, ସେହି ଦୃଶ୍ୟ ମଧ୍ୟ ଦେଖେଇବି। କେବଳ ଯେ ଫୁଲରେ ହୋଲି ହେଉଛି ତାହା ନୁହେଁ, ଏହା ବ୍ୟତୀତ ଆପଣମାନେ ଦେଖିପାରୁଥିବେ ଗୋଟିଏ ପଟେ ହୋଲିରେ ମାହୋଲ ଅଛନ୍ତି ଜନସାଧାରଣ, ଅନ୍ୟପଟେ ବିଭିନ୍ନ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାସ କରି ଯଦି ଆମେ କହିବା ଏ ଖାଇବା ପିଇବାର ମଜା ଆପଣ କିଭଳି ନେଉଛନ୍ତି ଆଜ୍ଞା ଆଜି?
ବହୁତ ବହୁତ ବଢ଼ିଆ ହେଇଛି। ଏଇ ଯେଉଁ ଆୟୋଜନଟା ହେଇଛି ଏଇଟା ବହୁତ ଚମତ୍କାର। ଆଉ ଏଇଟା ବହୁତ ଦିନରୁ କରୁଛନ୍ତି ପୁରୋହିତ ଦମ୍ପତି, ବହୁତ ଦିନରୁ କରୁଛନ୍ତି। ଆଉ ମୁଁ କମ୍ ସେ କମ୍ ହେଲାଣି 10 ବର୍ଷ କମ୍ ସେ କମ୍ ହେଲାଣି ମୁଁ ଦେଖୁଛି। ଆଉ ତାଙ୍କ ସାଙ୍ଗରେ ତ ମୋର ଆସୋସିଏଟ୍ ବହୁତ ଦିନୁ। ଆଉ ଏଇଟା ଗୋଟେ ନିଆରା ଉଦ୍ୟମ। ଏଇଟା କରିକି ଲୋକଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ଆମେ ଯେଉଁ କେମିକାଲ୍ସ ୟୁଜ୍ କରୁଛୁ ଏଇସବୁ ୟୁଜ୍ ନ କରିକି ଯଦି ଆମେ ଫୁଲର ହୋଲି ଖେଳିବା ତାହେଲେ ସ୍ୱାସ୍ଥ୍ୟ ପ୍ରତି ବି ସେଟା ବହୁତ ଭଲ। ଟିକେ ଅଧେ ଗୁଲାଲ ଖେଳିଲେ ବି ଭଲ, ସେମିତି କିଛି ନାହିଁ। ଭଲ ରଙ୍ଗ ମିଳିଲେ ସେଟା ବି ଖେଳିବା ଭଲ।
ଖାଇବା ପିଇବା ଆୟୋଜନକୁ ନେଇ,
ଖାଇବା ପିଇବା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଖାଇବା ପିଇବାକୁ ନେଇ ଆଉ ପଚାରିବା ତ କ'ଣ କହିବେ ଆଜି? ଖାସ କରି ଯଦି କହିବା ହୋଲି ଖେଳିଲ, ଖାଇବା ପିଇବା କିଭଳି ଥିଲା ଆଜି କହିଲ ଟିକେ,
ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା ଆଜି ଖାଇବା ପାଇଁ।
କ'ଣ କ'ଣ ହେଇଛି,
ଆଉ ପକୋଡ଼ି ହେଇଛି ଆଉ ଚଟନି ତା ସାଙ୍ଗରେ ଦଉଛୁ।
କେତେ ଫୁଲର ହୋଲି କେତେ ମଜା ନେଲେ?
ବହୁତ ମଜା ଆଜ୍ଞା। ହ୍ୟାପି ହୋଲି।
ସମସ୍ତଙ୍କ ମଧ୍ୟରେ ଗୋଟେ ମାହୋଲ ରହିଛି ଯେ ହୋଲିକୁ ନେଇ କିଭଳି ଭାବରେ ସେଲିବ୍ରେସନ କରୁଥିଲେ। ତ କ'ଣ ଖାଇଲେ, କ'ଣ ଖାଇଲ ଆଜି ହୋଲିରେ,
ଆମେ ପକଡ଼ି ଖାଇନୁ, ବହୁତ ପୁରା ଖତରା ଲାଗୁଛି, ପୁରା
କେନ୍ତା ମଜା ନଉଛ ହୋଲିର?
ପୁରା ଫୁଲ୍ ଏନ୍ଜୟ କରୁଛୁ, ପୁରା ମାନେ ମସ୍ତ ଲାଗୁଛେ, ହୋଲି ଭଳିଆ ଲାଗୁଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରବୀଣ ଯେ ଯେହେତୁ ଫୁଲର ହୋଲି ଖେଳାଯାଉଛି, 7ଟି କଲରର ଫୁଲରେ ହୋଲି ଖେଳାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେହି ଚିତ୍ର ଆପଣ ଦେଖିପାରୁଥିବେ। ଖାସ କରି ଯଦି କହିବା, ଇଏ ହେଉଛି ସେହି ଦୃଶ୍ୟ, କାରଣ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ରୂପରେ ସୁସଜ୍ଜିତ କରାଯାଇଛି ଏବଂ ନାଚ ଗୀତ ଏବଂ ଖାଇବା ପିଇବାରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ବିଲକୁଲ ମହେନ୍ଦ୍ର, କେହି ବି ଏହି ମାହୋଲକୁ ହାତଛଡ଼ା କରୁନାହାନ୍ତି। ସମସ୍ତଙ୍କ ଭିତରେ ଉତ୍ସାହର ମାହୋଲ ଆମେ ଦେଖିବାକୁ ପାଉଛୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ ମହେନ୍ଦ୍ର ସାହୁ।